ଜିଲ୍ଲା ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜରେ ବନ ବିଭାଗ ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇ ଡିଏଫ୍ଓ ମଳୟରଞ୍ଜନ କାଲଙ୍କ ନିର୍ଦ୍ଦେଶ ଅନୁସାରେ ରେଞ୍ଜ ଅଫିସର ଏନ୍.ଆର୍. ମାଝୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଭବାନୀପାଟଣା ତାରିଣୀ ମନ୍ଦିର ପାଖରେ ଚଢ଼ାଉ କରି ଏକ ବୋଲେରୋ ପିକଅପ୍ ନମ୍ବର OD 08 K 2520 ଗାଡ଼ି ସହ 70 ଖଣ୍ଡ ଶାଳ ସାଇଜ୍ କାଠ ଜବତ କରି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି।
19 ତାରିଖ ରାତିରେ ଆମର ଭବାନୀପାଟଣା ରେଞ୍ଜ ଷ୍ଟାଫ୍ ନାଇଟ୍ ପେଟ୍ରୋଲିଂ କରୁଥିଲା ସମୟରେ ଖବର ପାଇଲେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ରେ କିଛି ଶାଲ ସାଇଜ୍ ଆସୁଛି ବୋଲିକି ଏବଂ ରାତିରେ ରେଡ୍ କଲେ ତାରିଣୀ ମନ୍ଦିର ପାଖରେ ଏବଂ ତାକୁ ସିଜ୍ କଲେ 2:30ରେ। ରାତି 2:30ରେ ବୋଲେରୋ ପିକଅପ୍ ଭ୍ୟାନ୍କୁ ସିଜ୍ କଲେ। ସେଇ ଗାଡ଼ିରେ ଦେଖିବାକୁ ପାଇଲେ 70 ଖଣ୍ଡ ଶାଲ ସାଇଜ୍ ଥିଲା ଏବଂ ସେଇ କେସ୍ରେ ଚାରି ଜଣଙ୍କୁ ଆରେଷ୍ଟ କରାଗଲା। ସେମାନେ ହେଲେ ନିର୍ମଳ ବାଗ, ମନୁ ନାୟକ, ସୁଭାଷ ମଙ୍ଗରାଜ, ଗରୁଡ଼ ବାଗ। ଏମାନେ ସମସ୍ତେ ତିନି ଜଣ ତେନ୍ତୁଳି ଖୁଣ୍ଟିର ଏବଂ ଜଣେ ସିଦ୍ଧବାହାଲିର। ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ କୋର୍ଟ ଫରୱାର୍ଡ ସେମାନଙ୍କୁ କରାଯାଇଛି। ସେଇ ଏଗେନଷ୍ଟରେ ଆମର ଗୋଟେ ଓଆର ନମ୍ବର ଗୋଟେ କେସ୍ଟେ ହେଇଛି, ଓଆର ନମ୍ବର 60/2122। ଆଉ ଅନ୍ୟ ସାଲ ସବୁ ସାଇଜ୍ ସିଜ୍ କରିକି ରେଞ୍ଜ ଅଫିସରେ ରଖାହେଇଛି। Regular patrolling night, particularly night ପେଟ୍ରୋଲିଂଟାକୁ ଆମେ ବଢ଼ଉଛୁ। ଆମ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି ରେଗୁଲାରଲି ନାଇଟ୍ ପେଟ୍ରୋଲିଂ କରିବା ପାଇଁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।